ଆତ୍ମହତ୍ୟା କରୁଛି ସୁମନ। କାହିଁକି ବଞ୍ଚିବି କହ? ଖୁସି ପାଇଁ ବଞ୍ଚିବି ସୁମନ। ବିଶ୍ୱଜିତଙ୍କ ବାରମ୍ବାର ମାରିବାକୁ ଯାଇ ହାରି ସାରିଛି ଯେତେବେଳେ ପ୍ରତି ମୁହୂର୍ତ୍ତରେ କାନ୍ଦି କାନ୍ଦି ବଞ୍ଚିବା ବଦଳରେ ମରିଯିବାଟା ଭଲ ହବ।
ତୁ କାହିଁକି ଭାଇ, କାହିଁକି ମରିଯିବ ଭାଇ, କାହିଁକି?
ସେ କଥା ଶୁଣିଲେ ତ ପାଦ ତଳର ମାଟି ଗୁଡାକ ଖସିଯିବ। ଏଇ ରଜା ପାଗଳ ହେଇଯିବ ଏଇ ସୁମନ। କିନ୍ତୁ ସବୁ ଠିକ କରିଛି, ମୁଁ ତତେ କିଛି କହିପାରିବିନି ସୁମନ। ତୁ ଖାଲି ଏତିକି ଜାଣିଥା, ତୋ ଭାଇ ସବୁବେଳେ ଠିକ କରି ଚାଲିଛି। ହଁ।
ଲୋକ ସମସ୍ତେ କହୁଥିଲେ ସେ ବିଶ୍ୱଜିତ ରାୟର ଝିଅ ଭୂମିକାକୁ।
ବଦନାମ କରିବାକୁ ଯାଇଥିଲେ ସତ। ସେଇ ରାତିରେ ତୁ ମଦ ପିଇ ମୋ ପାଖକୁ ଆସୁଛୁ କାହିଁକି? ବିଚାରୀ ଗରିବ କଥାକୁ କିଏ ଉତ୍ତର ଦବ? ହେଲେ ତୁ ତ ମୋ ଭଉଣୀ, ତୁ ଯଦି ପଚାରିବୁ ଭାଇ, ତୁ ଅମଣିଷ ହେଇଗଲୁ କାହିଁକି?
କାହିଁ କହିପାରିବୁନି? ଦେଖ ଦେଖ, ତୁ ଯଦି ନ କହିବୁ ନା, ଆଜି ନ କହିବୁ ନା, ତାହେଲେ।
ତୁ ଶେଷରେ ଲାଳ ପକେଇ ଦେଲୁ ନାଇଁ ସୁମନ, ନାଇଁ? ତୋ ଛାଡ଼ି ଦୁନିଆରେ ଅଛି କିଏ କହ? ଯାହାକୁ ରାଜା ମାନେ ଗର୍ବ କରେ, ହସେ, କାନ୍ଦେ, ସବୁ କିଛି କରେ, ଶେଷରେ ତୁ ତାର ରାଣ ପକେଇ ଦେଲୁ। କାହିଁକି ଏମିତି କଲୁ? ହେଲେ ଯୋଉ କଥାଟାକୁ ଲୁଚେଇ ରଖିବା ପାଇଁ ରାଜା ମାନେ 18 ବର୍ଷ ଧରି କାନ୍ଦି କାନ୍ଦି ବଞ୍ଚି ଆସୁଛି, ସେଇ କଥା ଆଜି କେମିତି କହିବ ସୁମନ? ଆରେ ତୁ ତ ରାଣ ପକେଇ ସାରିଛୁ, ତତେ କହିବାକୁ ହବ। ଶୁଣିବୁ ଏ ସମୟରେ ଘୁମରି ଘୁମରି କାନ୍ଦେ, ସେ କଥା ଶୁଣିବୁ? ତାହେଲେ ଶୁଣ ସୁମନ, ଆଜି ମୁଁ ତତେ ସବୁ ସତ କଥା କହିବି। ଆଜିକୁ ଠିକ 18 ବର୍ଷ ତଳର କଥା। ପ୍ରତି ମୁହୂର୍ତ୍ତରେ ବିଶ୍ୱଜିତ ରାୟର କାମ ହେଉଛି ହିନ୍ଦୁଙ୍କୁ ଖୋଜନ୍ତି। ତତେ ବଞ୍ଚେଇବାକୁ ଯାଇ ହିନ୍ଦୁ ବସ୍ତି ଛାଡ଼ି ମୁଁ ମୁସଲମାନ ବସ୍ତିରେ ଲୁଚେଇ ରହିଲି। ସମସ୍ତେ କୁହନ୍ତି ରାଜା ମାନେ ହିନ୍ଦୁ ମୁସଲମାନ ବସ୍ତିରେ ଲୁଚିଗଲେ। କଣ କରିବି କହ? ତତେ ବଞ୍ଚେଇବାକୁ ଯାଇ ଏସବୁ କରିଛି ସୁମନ। ସେତେବେଳକୁ ତତେ 2 ମାସ ହେଇଥାଏ।
ରହିଗଲା ତୋର ନତି ନତି ଆଖି ତାରା, ତୋର ହେ ତୋର ଚେହେରା, ତୋର ନତି ନତି ଆଖି ତାରା, ତୋର ହେ ତୋର ଚେହେରା। ଧୀରେ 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 ମୋ ଦିଲ ଘର କଲା। ଆଜି ମନକୁ ମୋହର ଚୋରି ନେଲା, ଆଜି ମନକୁ ମୋହର ଚୋରି ନେଲା।
ନା,